ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ପିଲାମାନଙ୍କୁ ରାଇଟିଂ ଶିଖାଇବା ପୂର୍ବରୁ ଆମେମାନେ ଏଇ ଷ୍ଟେପ୍ ଗୁଡ଼ିକୁ ଫଲୋ କଲେ ପିଲାମାନଙ୍କର ରାଇଟିଂ ପରଫେକ୍ଟ ହେବ ଓ ଭବିଷ୍ୟତରେ ସେମାନଙ୍କୁ ରାଇଟିଂ ନେଇ କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ, ତ ସେଥିପାଇଁ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟେପ୍ ଗୁଡ଼ିକୁ ଦେଖିବା। ଏବେ ଆପଣ କଲର୍କୁ ନେବେ, ପିଲାମାନଙ୍କୁ କହିବେ ଡ୍ର କରିବା ପାଇଁ। ଏଇଭଳି ଭାବରେ ଡ୍ର କରିବା ପାଇଁ କହିଦେବେ। ଦେଖିବେ ପିଲାଟି ପେନସିଲ୍କୁ କେଉଁଭଳି ଭାବରେ ହୋଲ୍ଡ କରିଛି। ଆପଣ ଏଇ ଗୋଟାକ ଧ୍ୟାନ ଦରକାର। ପିଲାଟି କିଭଳି ଭାବରେ ଡ୍ର କରୁଛି ଏଥିରେ ଆପଣ ବିଲକୁଲ ବି ଧ୍ୟାନ ଦେବେ ନାହିଁ। ପେନସିଲ୍ କିଭଳି ଭାବରେ ହୋଲ୍ଡ କରିଛି ଆପଣ ଦେଖିବେ। ତ ଆପଣ ଏ କଲର୍ ଟିକେ ଚେଞ୍ଜ କରିଦେବେ, କାରଣ ପିଲା ଗୋଟେ କଲର୍ରେ ହିଁ ବୋର୍ ହୋଇଯାଏ। ତ ଆପଣ କଲର୍ ଚେଞ୍ଜ କରିଦେବେ ଭାବରେ କହିବେ, ଡ୍ର କରିଚାଲିବ ଛୁଆଟି। ଏତିକି ବେଳେ ଯେତେ ଆପଣ ଏହି ସମୟରେ କଲର୍ ଗୁଡ଼ିକର ରିକଗ୍ନାଇଜ୍ କରେଇଦେବେ। ଇଏ ପିଙ୍କ, ଇଏ ରେଡ଼୍, ଇଏ ବ୍ଲାକ୍, ଏଇସବୁ କହିକି ପିଲାଙ୍କୁ ରିକଗ୍ନାଇଜ୍ କରେଇଦେବେ। ଏଇଭଳି ଆପଣ ବାରମ୍ବାର ବାରମ୍ବାର ବିଭିନ୍ନ କଲର୍ ନେଇକି ଏଇଭଳି ଆପଣ କରିପାରିବେ, ଏଇଭଳି ଆପଣ କରିପାରିବେ। ତ ବିଭିନ୍ନ କଲର୍ ନେବା ଦ୍ୱାରା ପିଲାମାନେ ବି ବହୁତ ସମୟ ଏଥିରେ ବ୍ୟସ୍ତ ରହିବେ। ଦେଖନ୍ତୁ, ଏଇଭଳିଆ କରେଇବେ, ତା ଦ୍ୱାରା ପେନସିଲ୍ ହୋଲ୍ଡ କରିବାଟା ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଏମିତି ବି କରିପାରିବେ। କହିବେ ଏ ହେଲା ଡଙ୍ଗା। ତ ପିଲାଙ୍କୁ କହିବେ ତାକୁ ପାଣି କରିବା ପାଇଁ, କୌଣସି ବି କଲର୍ ଦେଇଦେବେ। ଦେଖିବେ ପିଲାମାନେ ପାଣି କରିବେ। ତାଙ୍କୁ କିଛି କହିବେ ନାହିଁ, ଏମିତି କର କି ଏମିତି କର କି ଏମିତି କର। ତାଙ୍କୁ ଯେମିତି ତାଙ୍କ ଇମାଜିନ୍ ଯେମିତି ହେବ ସେ ସେଇଭଳି ଭାବରେ କରିଚାଲିବେ। ଏମିତି ଆପଣ ଗୋଟେ ଡଙ୍ଗାର ପିକ୍ଚର କରିଦେବେ, ତାପରେ ପିଲାମାନଙ୍କୁ କହିବେ ଏଇ ତଳେ ଆପଣ ପାଣି କରିବା ପାଇଁ। ବାସ୍ ଏଇଭଳି। ନଚେତ ଆପଣ ଦେଖନ୍ତୁ ଆଉ ବି କିଛି କରିପାରିବେ। ଦେଖନ୍ତୁ, ଏମିତି ମାଛ ବି କରିପାରିବେ। ପିଲାଙ୍କୁ କହିଦେବେ ମାଛ ପାଣିରେ ପହଁରିବେ, ସେମାନଙ୍କୁ କହିବେ ଆପଣ ପାଣି ତିଆରି କରିବା ପାଇଁ। ତ ଆପଣ ଏଇଭଳି କିଛି ପିଲାମାନଙ୍କୁ ଆକ୍ଟିଭିଟି 1ରୁ 2 ସପ୍ତାହ କଣ୍ଟିନ୍ୟୁ ଏଇଭଳି ଗୋଟିଏ ଗୋଟିଏ ଆକ୍ଟିଭିଟି ଆପଣ କରିଚାଲିବେ। କରିବା ଦ୍ୱାରା ପିଲାମାନେ ପେନସିଲ୍ ହୋଲ୍ଡ କରିବା ଏଇ ଭିତରେ ଶିଖିଯିବେ ବା ସେମାନଙ୍କର ପରଫେକ୍ଟ ପୁରା ହେଇଯିବ। ମୁଁ କିଛି ଏଇଟା ମୋ ଘଣ୍ଟାର ରାପର ଥିଲା, ତ ମୁଁ ଆକୁ କାଟିକି ଏଇଭଳି ସେପ୍ କରିଛି। ଆପଣ ଏଇଭଳି ସେପ୍ କରିଦେବେ, ଛୋଟ ବଡ଼ ଏଇଭଳି କେତେ ଗୁଡ଼ିଏ ସେପ୍ କରିଦେବେ। ତ କହିବେ ନା ଏଇ ସେପ୍ ଭିତରେ କଲର୍ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ସେମାନଙ୍କୁ କହିବେ, ପିଲାମାନଙ୍କୁ କହିବେ ଏଇଟା ରେଡ଼୍ କଲର୍, ଏ ବକ୍ସଟିକୁ ରେଡ଼୍, ଦେଖ ରେଡ଼୍ ବକ୍ସ ହେଇଗଲା। ତ ଦେଖନ୍ତୁ, ପିଲାମାନେ ଏଇ ଗେମ୍ଟିରେ ନା ବହୁତ ଖୁସି ହେବେ ଯେ ଏଇଟା ସେ ନିଜେ କରିଛନ୍ତି। ତ ସେଇଭଳି ଦେଖନ୍ତୁ, ଆଉ ଗୋଟିଏ ଏଇଟା ମୁଁ ଟ୍ରାୟାଙ୍ଗଲ୍ କରିଛି। ଦେଖନ୍ତୁ, ଆପଣ ଏଇଟା କହିନେବେ ଏଇଟା ପିଙ୍କ କଲର୍। ଦେଖ, ପିଙ୍କ କଲର୍ ପିଲା ଛୁଆଟି ଭରି ନେବ, ଆପଣ ଦେଖିନେବେ। ଦେଖନ୍ତୁ, ଦେଖିବେ ପିଲାଟି ଏହାଦ୍ୱାରା ବହୁତ ଖୁସି ହେବ। ପେନସିଲ୍ ଧରି ଏସବୁ କରିବା ପାଇଁ ପିଲାକୁ ମଜା ଆସିବ। ଦେଖିବେ ଧୀରେ ଧୀରେ ସେମାନଙ୍କ ପେନସିଲ୍ ଧରିବା ବି ପରଫେକ୍ଟ ହେଇଚାଲିବ। ଆପଣ ଏଇଭଳି କଣ୍ଟିନ୍ୟୁ ଏ ଷ୍ଟେପ୍ଟିକୁ ବି କଣ୍ଟିନ୍ୟୁ ଆପଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ କରିବେ। ଦେଖିବେ ପିଲାଟି ପେନସିଲ୍ ଠିକ୍ସେ ଧରିପାରିବ। ଯେଉଁ ଷ୍ଟେପ୍ ଗୁଡ଼ିକୁ ଆପଣଙ୍କୁ କହିଲି, ଆପଣ 2ରୁ 3 ସପ୍ତାହ ଲେଖା ଗୋଟେ ଗୋଟେ ଷ୍ଟେପ୍ ଆପଣ କରିଚାଲିବେ। ତା ଦ୍ୱାରା କ'ଣ ହେବ, ପିଲାମାନଙ୍କର ଅଲରେଡ଼ି କଲର୍ ଗୁଡ଼ିକୁ ସେମାନେ ଅତି ସହଜରେ ଚିହ୍ନି ସାରିଥିବେ। ଆପଣ ପିଲାଙ୍କୁ କହିବେ ଏଇଟା କି କଲର୍, ଗ୍ରୀନ୍, ନିଶ୍ଚିନ୍ତ ଭାବରେ କହିପାରିବେ। ଯେପରି ଭାବରେ କହିଦେବେ ଯେ ଏଇଟା ଗ୍ରୀନ୍ କଲର୍।
ଗ୍ରୀନ୍ କଲର୍ ଦିଆହେଇଛି। ତ ଆପଣ ପଚାରିବେ, ଏପଟେ କେଉଁଠି ଗ୍ରୀନ୍ କଲର୍ ଅଛି? ନିଶ୍ଚିନ୍ତ ପିଲାମାନେ ଏଇଠିକି ଦେଖାଇବେ। ତ ଆପଣ ଗ୍ରୀନ୍ କଲର୍ ହିଁ ପିଲାମାନଙ୍କୁ କହିବେ ଖୋଜିକି ଆଣିବା ପାଇଁ, କହିବେ ମ୍ୟାଚ୍ କରିବା ପାଇଁ। ଦେଖନ୍ତୁ, ପିଲାମାନେ ମ୍ୟାଚ୍ କରିବେ, କାରଣ ପେନସିଲ୍ ହୋଲ୍ଡ କରିବା ସେମାନେ ଶିଖି ଯାଇଥିବେ। ତ ଏଇଟା ୟେଲୋ କଲର୍, ଏପଟକୁ ୟେଲୋ କଲର୍ ଯୋଡ଼ିବା ପାଇଁ ଦେଇଦେବା ୟେଲୋ କଲର୍। ଦେଖନ୍ତୁ, ଏଇଠି ୟେଲୋ କଲର୍, ଏପଟକୁ ୟେଲୋ କଲର୍ କହିଦେବା, ଏଠୁ ଆମେ ଡ୍ର କରିବା ପାଇଁ। ତ ଇଏ ହେଇଗଲା ପିଙ୍କ କଲର୍। ପିଲାମାନଙ୍କୁ ପିଙ୍କ କଲର୍, ଏ କଲର୍ସ ଭିତରୁ ଆପଣ କହିବେ ପିଙ୍କ କଲର୍, ପିଲାମାନେ ବାଛିକି ନେବେ ପିଙ୍କ କଲର୍। ତ ଏଇଭଳି ଭାବରେ ଆପଣ ଡ୍ର କରିବା ପାଇଁ କହିବେ। ଆପଣ ଏଥିରେ କିଛି ବି କରିପାରିବେ, ରେକ୍ଟାଙ୍ଗଲ, ଟ୍ରାୟାଙ୍ଗଲ, ସ୍କୋୟାର, ଇଏ ସର୍କଲ, ଏଇଭଳି ଭାବରେ ଆପଣ କରିକି ସେମାନଙ୍କୁ କଲର୍ର ରିକଗ୍ନାଇଜ୍ କରାଇବେ। ତ ଆପଣ ତ ଏଇଭଳି ଷ୍ଟେପ୍ ପ୍ରଥମେ କରନ୍ତୁ, ତାପରେ ଆପଣ ରାଇଟିଂ କରାଇବେ ପିଲାମାନଙ୍କୁ, କାରଣ ଏହାଦ୍ୱାରା ପିଲାମାନଙ୍କର ପେନସିଲ୍ ହୋଲ୍ଡ କରିବା ପରଫେକ୍ଟ ହୋଇଯାଇଥିବ ଓ ଅକ୍ଷର ଗୁଡ଼ିକ ଯେତେବେଳେ ଆଲଫାବେଟ୍ ବା ନମ୍ବର ବା ଓଡ଼ିଆ ବର୍ଣ୍ଣମାଳା ସେମାନେ ଯେତେବେଳେ ଲେଖିବେ ନା, ସେମାନଙ୍କର ସୁନ୍ଦର ଆସିବ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।